ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଲୀନା ଗୁରୁମା ନାଇଁ? ତାହେଲେ ମନେ ରଖିଛ ପିଲାମାନେ? ଆଚ୍ଛା, ତମେ ମାନେ ଭଲ ଅଛ? ମୁଁ ବି ଭଲ ଅଛି। ତାହେଲେ ପିଲାମାନେ, ଆଜି ପାଠ ପଢା ଆରମ୍ଭ କରିବା। ଆଜି କୋଉ କ୍ଲାସ ଆରମ୍ଭ କରିବା ଏବେ ନା ସାହିତ୍ୟ କ୍ଲାସ। ତାହେଲେ ପିଲାମାନେ, ସାହିତ୍ୟର ଏଇଟା କୋଉ କାଳାଂଶ? ତୃତୀୟ କାଳାଂଶ। ପିଲାମାନେ, ଯୋଉ ପାଠ ପଢଉଛି, ଯୋଉ ଗୀତ ବୋଲଉଛି, ସବୁ ମନେ ରଖୁଛ? କରୁଛ ଘରେ ପାଠ ପଢା? ଓରାଲ କ୍ଲାସ ବି କରୁଛ? Very good. ତାହେଲେ ଏବେ ଆମେ ଓରାଲ କ୍ଲାସ କରିବା। ସମସ୍ତେ ପ୍ରସ୍ତୁତ ହେଇଗଲାଣି? ଠିଆ ହେବା, ସମସ୍ତେ ଠିଆ ହେବା, ସୁନା ପିଲା ହେବା। ତାହେଲେ ସମସ୍ତେ ଠିଆ ହୁଅ, ଅଣ୍ଟାରେ ହାତ ଦେଇଦିଅ। ମୁଁ ଯେମିତି ଦେଇଛି ଅଣ୍ଟାରେ ହାତ, ସମସ୍ତେ ସେମିତି ଦେବା। ଯାହା କହିବି ସମସ୍ତଙ୍କୁ ସବୁଦିନ ଏଇଟା କରଉଛି, ତମେମାନେ ମନକୁ ଫଟାଫଟ କରିବ। ତାହେଲେ ଡେଇଁବା, ଡିଅଁ, ହଁ, ଡିଅଁ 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 ଡିଅଁ, ଷ୍ଟପ୍। ତାପରେ ଟିକେ ଦୌଡ଼ିବା, ଏମିତି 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 ଏମିତି, ଦୌଡ଼ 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 ଦୌଡ଼, ଜୋର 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 ଦୌଡ଼ିବା, ଦୌଡ଼। ହଁ, ଆଚ୍ଛା, ଟିକେ ହସିଦେଲ ଦେଖିବା, ଟିକେ ହସିଦେଲ, ସୁନା ପିଲା। ଆଉ ଟିକେ କାନ୍ଦିଲ। ହଁ, କେମିତି କାନ୍ଦିବ? ଏ କାନ୍ଦ କାନ୍ଦ କାନ୍ଦ। ହଁ, ଟିକେ ତାଳି ମାରିଦେବା। ଟିକେ ବସିଗଲ, ଠିଆ ହେଲ, ଟିକେ ତାଳି ମାରିଦେଲ, ଟିକେ ଖାଇଲ, ପାଣି ପିଇଦେବା, ଶୋଇପଡ଼ିବା। ଶୋଇଲ ଦେଖିବା, ଅଳସ ଭାଙ୍ଗିବା। ଅଳସ ଭାଙ୍ଗିଲ? ହଉ, ଫେର ଟିକେ ତାଳି ମାରିଦେଲ ଦେଖିବା। ବସିଗଲ, ଠିଆ ହେଲ, ଟିକେ ମୁଣ୍ଡ ଛୁଇଁଲ, ହାତ ଛୁଇଁଲ, ନାକ ଛୁଇଁଲ, ଗୋଡ଼ ଛୁଇଁବା। ଭଲ ପିଲା। ପିଲା, ତମ ନାଁ କଣ? ଯାହା ନାଁ ଯାହା ହେଇଥିବ କହିବ। ଆଚ୍ଛା, ତମ ବାପାଙ୍କ ନାଁ, ମା ନାଁ, ଭଉଣୀ ନାଁ, ଭାଇ ନାଁ, ସମସ୍ତ ନାଁ କହିଥିଲି, ମନେ ରଖିଛ? ବାପା, ମା, ଭାଇ, ଭଉଣୀ, ତମ ଗାଁ ନାଁ ସବୁ ମନେ ରଖିଛ? ସବୁ ମନେ ରଖୁଥିବ ହେଲା। ମାମାଙ୍କୁ କହିବ ସବୁଦିନ ତମକୁ ଏଗୁଡ଼ା ନାଁ ସବୁଦିନ କହିକିରି ମନେ ରଖିବେ ନା। ଆଚ୍ଛା, କହିଲ, ଆମ ସ୍କୁଲ ନାଁ କଣ ପିଲେ? ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଣକାର। ହେଲା, ଆମ ସ୍କୁଲ ନାଁ ହଉଛି ସରସ୍ୱତୀ ଶିଶୁ ମନ୍ଦିର ବେଣକାର। କିନ୍ତୁ ଆମ ସ୍କୁଲଟି ଯଦି ପଚରା ହବ କୋଉଠି, ତମେ କଣ କହିବ? ବେଣକାରେ। ଆଚ୍ଛା ପିଲେ, ଆମ ବଡ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ପିଲେ, ତମେ ଏଗୁଡାକ ସବୁ ସବୁଦିନ କରିବ, ମନେ ରଖିବ ହେଲେ। ତାହେଲେ ପିଲେ, ତମକୁ ଯୋଉ ଗୀତ ସବୁ କହିଥିଲି, ସବୁ ଗୀତ ଗୁଡା କରିଦେଇଛ? ଆଜି ଆଉ ଗୋଟେ ଗୀତ କରିବା। ରେଡି? ଯୋଉ ଠିଆ ହେଇଛ ପିଲେ, ସେଇ ଠିଆ ହୁଅ, କରିବା। ଯେମିତି କରୁଛି ସେମିତି କର, ଦେଖ ପିଲେ। ଫଗୁଣ ଆସଇ କର, ଫଗୁଣ ଆସଇ ଅଭିର ହାତରେ, ଖେଳିବାକୁ ରଙ୍ଗ ହୋଲି, ଖେଳିବାକୁ ରଙ୍ଗ ହୋଲି। କୋଇଲି କୁହୁରେ, କୁହ, କୋଇଲି କୁହୁରେ ଆମ୍ବ ବଉଳରେ, ଗାଉଥାଏ ବୁଲି ବୁଲି, ଗାଉଥାଏ ବୁଲି ବୁଲି। ଗାଁ ବତୋଟା କର, ଗାଁ ବତୋଟା ବଉଳ ବାସନା, ମହକ ପଡ଼ଇ ଝରି, ମହକ ପଡ଼ଇ ଝରି। ମଳୟ ପବନ ମଳୟ ବାରେ ଟିକି ଆମ୍ବ ପେନ୍ଥା, ମଳୟ ବାରେ ଟିକି ଆମ୍ବ ପେନ୍ଥା, ନାଚେ ହସି କିରି କିରି, ନାଚେ ହସି କିରି କିରି। ପିଲେ, ଏ ଗୀତଟାକୁ ସମସ୍ତେ ମନେ ରଖିଦବ ହେଲା। ତାହେଲେ ଆମେ ପାଠ ପଢା ଏଥରକ ଆରମ୍ଭ କରିବା ହେଲା। ତାହେଲେ ସମସ୍ତେ ଟିକେ ବସିଯିବା, ଗୋଡ଼ କଣ ହେଇଯିବ, ବସିଯିବା। ଏଥର ପାଠ ପଢା ଆରମ୍ଭ ହବ, ସମସ୍ତେ ବସିଯିବା। CW ଆଉ କଣ ନା HW ଖାତା ଆମେ ବାହାର କରିବା। CW ଖାତା ବାହାର କରିବା, ପେନସିଲ ରବର ସମସ୍ତେ ପାଖରେ ରଖିବା, ପେନସିଲ ଧରିବା, HW ଖାତା ରଖ, CW ଟାକୁ ବାହାର କର, ଖୋଲ। ଆଉ ଯୋଉ ପାଠ ମୁଁ ପଢଉଛି ପିଲେ, ତମେ ନିଜେ କର, ହେଲା, ତମେ ନିଜେ ଲେଖିବ। ଭାଉଜମାନଙ୍କୁ ଅନୁରୋଧ, କେହି ପିଲାମାନଙ୍କ ଖାତାରେ ଲେଖନ୍ତୁ। ପ୍ରାୟ ଖାତା ଆମେ ଦେଖିଛୁ, ପ୍ରାୟ ମା ମାନେ କିଏ ଲେଖି ଦଉଛନ୍ତି। ତମେ ପିଲା ଯେମିତି ନିଜେ ଲେଖିବ ସେଥିପ୍ରତି ଧ୍ୟାନ ଦେବେ। ତାହେଲେ ପିଲାମାନେ ସମସ୍ତେ ଆମେ ଏଥରକ ପାଠ ପଢା ଆରମ୍ଭ କରିବା, ଲେଖା ଆରମ୍ଭ କରିବା। ପିଲେ, କୋଉ କାର ମାତ୍ରା ଯାଏ ଆମର ଯାଇଥିଲା? ଆମର ଐକାର ମାତ୍ରା ଯାଏ ଯାଇଥିଲା। ଅବନା ଶବ୍ଦ ଠାରୁ ଆମର କୋଉ ଯାଏ ଗଲାଣି? ଐକାର ଯାଏ ଗଲାଣି। ଅ, ଆ, ହସେଇ, ଦୀର୍ଘେଇ, ହସୁ, ଦୀର୍ଘ, ରୁ, ଏ, ଐ। ଐ ପରେ କଣ ପିଲେ? ନା ଓ। କାର ମାତ୍ରା କେମିତି ହବ? ଓ କାର ମାତ୍ରା ପିଲେ ଦେଖ, ଇଂଲିଶ 6, ତାପରେ ଗୋଟେ ଗାର, ଏଇଟା ହଉଛି ଓକାର ମାତ୍ରା। ତାହେଲେ ଆଜି ପିଲାମାନେ ଆମେ ଓକାର ମାତ୍ରା ଶିଖିବା। ତାହେଲେ ଖାତା ବାହାର କର, ଆଗ ସାହିତ୍ୟ ପକେଇବା। ଲେଖ ପିଲେ, ସାହିତ୍ୟ ହେଲା, CW ପକେଇବା। ତାହେଲେ ଏଇଟା କୋଉ କାର ମାତ୍ରା ପିଲେ? କୋଉ କାର ମାତ୍ରା ନା ଓକାର ମାତ୍ରା। କୋଉ କାର? ଓକାର ମାତ୍ରା। ଓକାର ମାତ୍ରା କେମିତି ନା ଇଂଲିଶ 6 ପରିକା ନାହିଁ? ତାହେଲେ ଏଇଟା ହେଲା ଓକାର ମାତ୍ରା। ପିଲେ ଦେଖ, ଏଇଟା ଓକାର ମାତ୍ରା, ଗୋଟେ ଇଂଲିଶ ଆଉ ଗୋଟେ ଆକାର, ଏଇଟା ହେଲା ଓକାର। ଲେଖିବା ଏଠି ଓକାର ମାତ୍ରା। ଏଠି ଲେଖ, ଓକାର ମାତ୍ରା କିପରି ହୁଏ। କିପରି ହୁଏ? ତାହେଲେ ଆମେ କୋଉଠୁ କୋଉ ଯାଏ ସବୁ ମାତ୍ରା ସବୁବେଳେ ଆମେ କୋଉଠୁ ଆରମ୍ଭ କରୁ ନା କ ଠାରୁ ଆରମ୍ଭ କରୁ। ସରେ କୋଉଠି ନା ଲ ରେ। ତାହେଲେ ସମସ୍ତେ ଜାଣିଛ। ତାହେଲେ ଏବେ ଆରମ୍ଭ କରିବା ପିଲେ। କ, ସମସ୍ତେ ସୁନ୍ଦର ସୁନ୍ଦର, ମୁଁ ଯେମିତି ଲେଖୁଛି ସମସ୍ତେ ସେମିତି ଲେଖିବା। କ ଲେଖ ପିଲେ, କ ଯୁକ୍ତ ଓ ସମାନ କ ଓକାରେ କୋ। ମୁଁ ଦେଖୁଛି କେମିତି ଲେଖୁଛି। କ ପରେ କଣ ତମେ ଜାଣିଛ? କ ପରେ କଣ? ଖ। ଖ ଯୁକ୍ତ ଓ ସମାନ ଖ ଓକାରେ ଖୋ। ଦେଖ, ଓ ଜାଗାରେ ଓ, ଯୁକ୍ତ ଜାଗାରେ ଯୁକ୍ତ, ସମାନ ଜାଗାରେ ସମାନ ରହୁଛି ନା ନାଇଁ? ସେମିତି ଲେଖ, ଦେଖିବ ପୁରା ବଢିଆ ଦେଖାଯିବ। ଗ ଯୁକ୍ତ ଓ ସମାନ ଗ ଓକାରେ ଗୋ। ସମସ୍ତେ ଲେଖିବା। ଗ ପରେ ପରେ କଣ? ଘ। ଘ ଯୁକ୍ତ ଓ ସମାନ ଘ ଓକାରେ ଘ। ଗ ଘ ପରେ ଉଁ କଣ ହବ? ତାପରେ କହିଛି, ତାପରେ ଚ ଲେଖ ପିଲେ। ଚ ଯୁକ୍ତ ଓ ସମାନ ଚ ଓକାରେ ଚ। ଚ ପରେ କଣ ପିଲେ? ଚ ପରେ କଣ? ଛ। ଛ ଯୁକ୍ତ ଓ ସମାନ ଛ ଓକାରେ ଛ। ସମସ୍ତେ ସୁନ୍ଦର ସୁନ୍ଦର ଲେଖ, ତର ତର ମନେ। ଚ ଛ ପରେ ବର୍ଗେଜ। ଏଟା କି ଜ? ବର୍ଗେଜ ନାଇଁ? ଛ। ତାହେଲେ ଏଇଟା କଣ ନା ଜ ଯୁକ୍ତ ଓ ସମାନ ଜ ଆକାରେ ଜ। ଜ ପରେ କଣ ପିଲେ? ଝ। ଝ ଯୁକ୍ତ ଓ ସମାନ ଝ ଆକାରେ ଝ। ଜ ଝ ପରେ କଣ ହବ? ନିୟ। ନିୟ କଣ ହବ? ନିୟ ପରେ ଟ। ଟ ଯୁକ୍ତ ଓ ସମାନ ଟ ଆକାରେ ଟ। ଟ ପରେ ପିଲେ କଣ? ହଁ, ଠ। ଠ ଯୁକ୍ତ ଓ ଠ ଆକାରେ ଠ। ସମସ୍ତେ ଲେଖିବା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ, ଭଲ ଭଲ ଲେଖ। ଟ ପରେ ଠ, ଠ ପରେ କଣ? ଡ। ମୋ ଆଗରୁ ଯେମିତି ତମର ସରିଯିବ। ଡ ଆକାରେ ଡ। ଡ ପରେ କଣ? ଢ। ଢ ଯୁକ୍ତ ଓ ସମାନ ଢ ଆକାରେ ଢ। ଡ ଢ ପରେ କଣ? ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ଯୁକ୍ତ ଓ ସମାନ ନ ଆକାରେ ଣ। ନ ପରେ କଣ ପିଲେ? ନ ପରେ କଣ? ମୂର୍ଦ୍ଧନ୍ୟ ପରେ ତ। ଲେଖିବା ତ ଯୁକ୍ତ ଓ ସମାନ ତ ଓକାରେ ତ। ତାପରେ କଣ ପିଲେ? ହଁ, ସମସ୍ତେ କହିବା। ତାପରେ କଣ? ଥ। ଥ ଯୁକ୍ତ ଓ ସମାନ ଥ ଆକାରେ ଥ। ଥ ପରେ ଦ। ଦ ଯୁକ୍ତ ଓ ସମାନ କଣ? ଦ ଆକାରେ ଦ। ଦ ପରେ କଣ? ଧ।
ଧ ଯୁକ୍ତ ଓ ସମାନ ଧ ଆକାରେ ଧ। ଦ ଧ ପରେ ପିଲେ କଣ? ଦନ୍ତେନ। ଦନ୍ତେନ ଯୁକ୍ତ ଓ ସମାନ ନ ଆକାରେ ନ। ଦନ୍ତେନ ପରେ କଣ ପିଲେ? ପ। ପ ଯୁକ୍ତ ଓ ସମାନ ପ ଆକାରେ ପ। ପ ପରେ କଣ ପିଲେ? ଫ। ଭେରି ଗୁଡ। ଫ ଯୁକ୍ତ ଓ ସମାନ ଫ ଆକାରେ ଫ। ହେଲା, ତାହେଲେ ଏତକ ଲେଖିଦେଲଣି ଏପଟେ ପିଲେ? ମୁଁ ଏତକ ଲିଖଉଛି, ସମସ୍ତେ ଲେଖିଦେଇଛ? ତାହେଲେ ଲିଭେଇଲି ଏତକ। ତ ସମସ୍ତେ ଏତକ ଲେଖିଦେଲଣି, ମୁଁ ଏତକ ଲିଭେଇ ଦେଇଛି। ହେଲା, ପ ଫ ପରେ କଣ ପିଲେ? ନା ବ ଯୁକ୍ତ ଓ ସମାନ ବ ଆକାରେ ବୋ। ବ ପରେ କଣ ପିଲେ? ଭ ଯୁକ୍ତ ଓ ସମାନ ଭ ଆକାରେ ଭୋ। ବ ଭ ପରେ କଣ ପିଲେ? ପ ଫ ପ ଭ ବ ଭ ପରେ ମ ଯୁକ୍ତ ଓ ସମାନ ମ ଆକାରେ ମ। ସମସ୍ତଙ୍କ କେମିତି ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ହଉଛ। ମ ପରେ କଣ? ଏଇଟା କି ଜ? ଅନ୍ତସ୍ଥ ଜ। ଜ ଯୁକ୍ତ ଓ ସମାନ ଜ ଆକାରେ ଜ। ଜ ପରେ କଣ? ମ ଜ ର। ର ଯୁକ୍ତ ଓ ସମାନ ର ଆକାରେ ର। ମ ଜ ର ପରେ କଣ? ଳ। ଳ ଯୁକ୍ତ ଓ ସମାନ ଳ ଆକାରେ ଳ। ଏତ ପିଲେ ଲେଖି ସାରିଲଣି, ମୁଁ ଆକୁ ବି ଲେଖି ଦଉଛି। ଳ ପରେ କଣ? ୱ। ୱ ଯୁକ୍ତ ଓ ସମାନ ଓ ଆକାରେ ଓ। ଓ ପରେ କଣ ପିଲେ? ତାଳବେଶ ଯୁକ୍ତ ଓ ସମାନ ତାଳବେଶ ଆକାରେ ସୋ। ତାଳବେଶ ପରେ କଣ ପିଲେ? ନା ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ଆକାରେ ସ। ମୂର୍ଦ୍ଧନ୍ୟ ପରେ କି ସ? ନା ଦନ୍ତେଶ। ତାହେଲେ ତିନିଟା ସ: ତାଳବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। ଦନ୍ତେଶ ଆକାର ସ। ଦନ୍ତେଶ ପରେ ପିଲେ କଣ? ନା ହ। ହ ଯୁକ୍ତ ଓ ସମାନ ହ ଆକାରେ ହ। ସମସ୍ତେ ସୁନ୍ଦର ସୁନ୍ଦର ଲେଖିବ। ହ ପରେ କ୍ଷ। କ୍ଷ ଯୁକ୍ତ ଓ ସମାନ କ୍ଷ। ୟ ଯୁକ୍ତ ଓ ସମାନ ୟ। ୟ ପରେ କଣ ପିଲେ? ଲ ଯୁକ୍ତ ଓ ସମାନ ଲ ଆକାରେ ଲୋ। ପିଲେ, କେମିତି କ ଠାରୁ ଲ ପର୍ଯ୍ୟନ୍ତ ହେଲା ଜାଣିଲ ପିଲେ? ସମସ୍ତେ ଜାଣିଲ କେମିତି ହଉଛି? ହେଲା, ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ମୁଁ ଏଥର ଦେଖିବି, ଭେରି ଗୁଡ ଦେବି। ତାହେଲେ ସମସ୍ତେ ଲେଖିଦେଲ? ସମସ୍ତେ ଲେଖିଦେଲ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ? ସରିଲା। ପିଲେ, ସାହିତ୍ୟ ବହି ଦେଖ। ଓକାର ମାତ୍ରା ମୁଁ ଶିଖେଇଲି। ଦେଖ, 37 ପୃଷ୍ଠା। ଓକାର ମାତ୍ରା କିପରି ହେଉଛି? କ ଯୁକ୍ତ ଓ ସମାନ କୋ, ଖ ଯୁକ୍ତ ଓ ସମାନ ଖୋ, ଗ ଯୁକ୍ତ ଓ ସମାନ ଗୋ। ଏମିତି ଲ ଯାଏ ଆମେ ଶିଖିଲେ। ତଳେ ଦେଇଛି ଦେଖ, କ ଓକାରେ କୋ, ଖ ଓକାରେ ଖୋ, ଗ ଓକାରେ ଗୋ। ଆକୁ ଏମିତି ଆମେ କଣ କରିବା ଏଥରକ? ନା ଆମେ ଏଥର HW ପକେଇବା। HW ଖାତା ବାହାର କରିବା ପିଲେ ସମସ୍ତେ। ହେଲା, ଲେଖ, ଓକାର ମାତ୍ରା କ ଓକାରେ କୋ ଠାରୁ ଲ କାରେ ଲୋ ପର୍ଯ୍ୟନ୍ତ ହେଲା। ଓକାର ମାତ୍ରା ଏଟା କୋଉଥିରେ ଲେଖିବ ପିଲେ? HW ଖାତାରେ ଲେଖିବ। ହେଲା, କୋଉଥିରେ ନା HW ଖାତାରେ ଲେଖିବ। କୋଉ କ କାରେ କୋ, ଖ କାରେ ଖୋ, ଘ କାରେ ଘୋ, ଘ କାରେ ଭୋ, ଏହିପରି ତମେ କଣ କରିବ? ଲେଖିବ। କୋଉଥିରେ? ଖାତାରେ। ଆକୁ HW ଖାତାରେ କେତେ ଥର ଲେଖିବ ନା ଦୁଇଥର। ତଳେ ମୁଁ ଲେଖୁଛି, ପିଲେ ଲେଖ। ସାହିତ୍ୟ ବହିର ପୃଷ୍ଠା 37 ବହିରେ କରି ମନେ ରଖନ୍ତି। ଏଇଟା କରିବ HW ଖାତାରେ, ଏଇଟା କରିବ ବହିରେ। ଦେଖ ପିଲେ, ପୃଷ୍ଠା କେତେ ନା 37। ହେଲା, ପୃଷ୍ଠା କେତେ? 37 ପୃଷ୍ଠା। ମୁଁ ଏପଟେ ସବୁ ଦେଇଥିଲି, ତମେ ମାନେ କରିଦେଇଥବ। 36 ପୃଷ୍ଠା ଘର କାମ 1, କ ଇକାରେ କଇ ପର୍ଯ୍ୟନ୍ତ ଡାକି ଡାକି ଲେଖ, ଇକାରେ ମାତ୍ରା ଦୁଇ ତିନିଟା ଶବ୍ଦ। ଆଉ ଘର କାମ 2ରେ କଣ ହେବ, ଅକ୍ଷର ଯୋଡ଼ି ପଦ କର, ଏଗୁଡ଼ା ସବୁ କହିଥିଲି, କରେଇଥିଲି, ଦେଇଥିଲି। ଆକୁ ସବୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିଦେଇଥିବ ନିଶ୍ଚିତ। ଆଉ ଏପଟ ଏଇଟା କରିବ, ଏଇ ଯୋଉ ଘର ଅଛି ଯେମିତି ଉପରେ ଲେଖା ହେଇଛି ସେମିତି ତାକୁ କଣ କରିବ? ଏଇ ଘର ଭିତରେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖିବ। ହେଲା, କ କାରେ କୋ, ଖ କାରେ ଖୋ, ଗ କାରେ ଗୋ, ଏହିପରି କଣ କରିବ? ପୁରା ଏତକ ଲେଖିବ। ଆକୁ ଲେଖିକିରି କଣ କରିବ ନା ପଢିବ, ମନେ ବି ମଧ୍ୟ ରଖିବ। ହେଲା ପିଲେ, ସମସ୍ତେ ଖାତାରେ କରିବ, ଏଇଟା ବହିରେ କରିକିରି ମନେ ରଖ। ଆଉ ଯଦି ଘର ଭିତରେ ଲେଖୁଛ, ଭଲ ପେନସିଲ ବ୍ୟବହାର କରିବ ଆଉ ଛୋଟ ଛୋଟ କି ଲେଖିବ। ହେଲା, ଏଇ ଘର ଭିତରେ ବାହାରିବନି, ଗେନ୍ଦ୍ରା ଗେନ୍ଦ୍ରା ହେବନି। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖିବ। ତାହେଲେ ପିଲାମାନେ, ମୁଁ ରହିଲି, ଆର କ୍ଲାସରେ ଦେଖା ହବ।